ଦୁର୍ଗା ପୂଜା ଭସାଣି ବ୍ଲଗ୍ ଆଜି ଅଛି। ତ ଆଜି ଆମର ନୂଆପଟଣାରେ ଦୁର୍ଗା ପୂଜା ଭସାଣି ହେଉଛି। ତ ବହୁତ ବଡ଼ ଆକାର ହେଉଛି, ଦେଖିପାରୁଥିବେ। ଏଇ ଫାଷ୍ଟ ଦୁର୍ଗା ପୂଜା କମିଟିର ମେଢ଼। ତ ବହୁତ ବଡ଼ ପ୍ରସେସନ୍ ଅଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଦୁର୍ଗା ପୂଜା ଭସାଣି ବ୍ଲଗ୍ ଦେଖିବା। ଆଉ ଯାତ୍ରା କେତେ ସୁନ୍ଦର ଦେଖାଯାଉଥିଲା। ଏବେ ସବୁ ଲାଇଟ୍ ଫାଇଟ୍ କାଢ଼ିକି ଆଉ ସବୁ ଇଏ କରିଦେଇଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ମେଢ଼ ଗୋଟେ ଗୋଟେ ଧାଡ଼ି ଧାଡ଼ି ହେଇକି ଯାଉଛନ୍ତି। ତ ଏଇଠି ଫାଷ୍ଟ ମେଢ଼ ଏଇଠି, ତାପରେ ମା ଦୁର୍ଗାଙ୍କ ମେଢ଼। ତ ବହୁତ ବଡ଼ ଭଲ ଆକାରରେ ପ୍ରସେସନ୍ ହେଇଥିଲା, ବହୁତ ବଡ଼ ଆକାରରେ ବି ହେଇଥିଲା। ଆଉ ମାଆଙ୍କ ଶେଷ ଦର୍ଶନ, ମାନେ ଆର ବର୍ଷକୁ ଯେମିତି ଅପେକ୍ଷା ମାଆଙ୍କୁ। ତ ସେଥିପାଇଁ ମୁଁ କହିଲି ଚାଲ ଦେଖିଯିବା ଟିକେ ଦୁର୍ଗା ପୂଜା ପ୍ରସେସନ୍। ମୁଁ ସବୁ ବର୍ଷ ଯାଏ। ଆଉ ଏଇଠି ସବୁ କିଣାକିଣି ବି ହେଉଥିଲା। ଆଜି ଭସାଣି ଯାତ୍ରା ଆମର ଥିଲା, ଲାଷ୍ଟ ଯାତ୍ରା। ତ ଏଇଠି ଦେଖିପାରୁଥିବେ, ପ୍ରସେସନ୍ କେତେ ବଡ଼ ଆକାରରେ ହେଇଛି। ଆଉ ସବୁ ବ୍ୟାଣ୍ଡ ପାର୍ଟି ଆସିଥିଲା, ଆଉ କିଛିଟା ସବୁ ଜିନିଷ ସବୁ ଆସିଥିଲା, ମାନେ ମୋଟୁ ପତଲୁ ଆଉ ଗରିଲା, ଏସବୁ ଜିନିଷ ଗୁଡ଼ା ଆଣିଥିଲେ। ଆଉ ବହୁତ ଭଲ ଭାବରେ କରିଥିଲେ ପ୍ରସେସନ୍ଟା। ଆଉ ସାଉଣ୍ଡ ଏତେ ଜୋରେ ହେଉଥିଲା ଯେ ମୁଁ କଥା କହୁଥିଲି କିଛି ଶୁଭୁନଥାନ୍ତା। ଏଇଠି ଦେଖିପାରୁଥିବେ, ସିଂହ ବି ଆଣିଛନ୍ତି, ଆଉ ୟୁନିକର୍ନ ଯେଉଁଟା ଗୋଟେ ଅଛି, ସେଇଟା ବି ଆଣିଛନ୍ତି। ତ ଆମେ ଆସି ପ୍ରସେସନ୍ ବୁଲୁଥିଲୁ। ତ ଏଇଠି ଦେଖିପାରୁଥିବେ, ଦୁର୍ଗା ମେଢ଼ ଏଇଠି ଥୁଆ ହେଇଛି। ତ ଏତେ ଲାଇଟ୍ ଦେଖାଯାଉଥିଲା, ଲାଇଟ୍ରେ କିଛି ଦେଖା ବି ଯାଉନି ଠିକ୍ରେ। ତ ମୁଁ ଖାଲି ଭିଡ଼ିଓଟା ଧରିକି କରିଥିଲି। ଏଇଠି ଆଉ ଗୋଟେ ମେଢ଼ର ଯାଉଛି, ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ତାଙ୍କର। ତ ସବୁ ଅଧିକା ସବୁ ବ୍ୟାଣ୍ଡ ପାର୍ଟି ଆଣିଥିଲେ। ଆଉ ଏଠି ଦେଖିପାରୁଥିବେ, ଦୁର୍ଗା ପୂଜା କମିଟିର ଲେଖା ହେଇଥିଲା। ଆଉ ଏଇଠି ମୁଁ ତ ଭସାଣି ସବୁ ଲୋକ, ଅଧିକାଂଶ ଲୋକ ଆଜି ଆସିଥିଲେ, ଯେହେତୁ ବର୍ଷା ହେଉନଥିଲା ଆଉ ଗାଡ଼ି ମଟର ଯିବା ଆସିବା ହେଉନଥିଲା, ଗାଡ଼ି ଗୁଡ଼ାକୁ ଏକର ସେକର କରି ଛାଡ଼ୁଥିଲେ। ଏଇଠି ଦେଖିବା ସିଂହ ଆଉ ସବୁ ଜିନିଷ ଆଣିଥିଲେ। ବହୁତ ଭଲ ଆକାରରେ ପ୍ରସେସନ୍ କରିଥିଲେ। ଆଉ ତ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା କ'ଣ, ତାକୁ ବି ସାଇଡ଼୍ କରିକି ପୋଲିସ ପ୍ରଶାସନ କରୁଥିଲେ ସବୁ। ଏଠି ଦେଖୁଥିଲେ ଗରିଲା, ଏଇଟା ଦୁଇଟା ଆଣିଥିଲେ। ମୋତେ ଭାରି ଡର ଲାଗୁଥିଲା କି କାଳେ ପାଖକୁ ପଳେଇ ଆସିବେ ବୋଲି। ଆଉ ତ ଚାଲନ୍ତୁ ଏବେ ଦେଖିବା, ଏ ସବୁତକ ବ୍ୟାଣ୍ଡ ପାର୍ଟି ଆସିଥିଲା। ଗୋଟେ ବଡ଼ ପ୍ରସେସନ୍ ପୁରା। ଏଇଠି ଠାକୁରଙ୍କର ସବୁ ଆଉ ଘୋଡ଼ା ଆଉ ମୋଟୁ ପତଲୁ, ବୁଢ଼ା ବୁଢ଼ୀ ଏସବୁ ଜିନିଷ ଆଣିଥିଲେ। ଘୋଡ଼ା ବି ଆଣିଥିଲେ, ବାଘ ଆଉ ଗାଈ ଫାଇ ଏସବୁ ଜିନିଷ ଆଣିଥିଲେ। ତ ଏଠି ଚାଙ୍ଗୁ ବାଜା ବି ଆଣିଥିଲେ। ଆଉ ଏଇଠି ଦେଖିପାରୁଥିବେ, ଅଧିକାଂଶ ବହୁତ ଭଲ ଭଲ ଜିନିଷ ଆଣିଥିଲେ। ଆଉ ଆମର ଚାନ୍ଦି ମେଢ଼ ସେଇଟା ଥିଲା। ତ ଏବେ ଏଠି ମୁଁ ଗହଳିରେ ବି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି ଭିଡ଼ିଓ କରିଥିଲି। ଆଉ ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ପ୍ରସେସନ୍ ଗୁଡ଼ା। ଯେହେତୁ ଲାଇଟ୍ ଅଧିକାଂଶ ବହୁତ ଦେଇଦେଇଥିଲେ, ଠିକ୍ରେ ଦେଖା ବି ଯାଉନଥିଲା ଠିକ୍ ଜିନିଷ ଗୁଡ଼ା ସବୁ କିଛି। ତ ଚାଲନ୍ତୁ, ଗେଟ୍ ଫେଟ୍ ବି ସବୁ କାଢ଼ା ହେଇଥିଲା। ମୁଁ ଆପଣମାନଙ୍କୁ ଦ୍ୱିତୀୟ ଦିନ ଦେଖେଇଥିଲି କେତେ ଲାଇଟ୍ ଫାଇଟ୍ ଲାଗିଥିଲା ସବୁ, କିନ୍ତୁ ଲାଇଟ୍ ଫାଇଟ୍ କାଢ଼ି ଦେଇଛନ୍ତି। ଆଉ ଏଠି ଦେଖିପାରୁଥିବେ, କେତେ ବଡ଼ ପ୍ରସେସନ୍ଟେ ଗୋଟେ। ଆମର ଏଠି ନୂଆପଡ଼ା ବହୁତ ଭଲ ଆକାରରେ ହୁଏ ପୁରା ଦୁର୍ଗା ପୂଜା। ତ ବୁଲାବୁଲି ଚାଲିଛି। ଚାଲନ୍ତୁ, ତ ଏଇଠି ଦେଖିପାରୁଥିବେ, ଜଗନ୍ନାଥଙ୍କ ଭଜନ ଲଗେଇଥିଲେ। ତ ମାନେ ଏଇଠି କେତେ ସାଉଣ୍ଡଟା ଟିକେ ଖେଚ ଖେଚିଆ ଶୁଭୁଛି, କିନ୍ତୁ ରିଏଲରେ ଏତେ ବଢ଼ିଆ ସାଉଣ୍ଡ ବଜେଇଥିଲେ ଯେ ମାନେ ଏଇ ଗୀତଟାରେ ମୋ ମନ ପୁରା ଭରି ଯାଇଥିଲା। ମାନେ ଗୀତଟା ଏତେ ଶୁଣିକି ବହୁତ ଜଗନ୍ନାଥଙ୍କ ଗୀତ ଲଗେଇଥିଲେ। ତ ଭାଇରାଲ୍ ଗୀତଟା ଏଇଟା, ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ଗୀତଟା। ତ ସେଇଆ।
ଅଛି, ଆଗେ ଆଗେ ଯାଉଛି। ଯାଇକି ଗୋଟେ ଠିଆ ହେଇକି ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ। ତ ଏଠି ପୁରା ଗୀତ ସବୁ ଓଢ଼ଣା ଦେଇକି ନାଚୁଥିଲେ। ତ ମଥାରେ ଦେଇ ପାଟ ଓଢ଼ଣୀ ହିଁ ଗୀତରେ ବସିଥିଲା। ତ ସେ ଗୀତରେ ବସିକି ନାଚୁଥିଲେ ସମସ୍ତେ ଓଢ଼ଣା ଫୋଢ଼ଣା ଦେଇ। ତ ପୁରା ନାଚିକି ଉଡ଼େଇ ଦେଉଛନ୍ତି ପୁରା। ବ୍ୟାଣ୍ଡ ପାର୍ଟି ଆଣିବାର ଲାଭ କ'ଣ କି, ବହୁତ ବଡ଼ ପ୍ରସେସନ୍ ହେଇଯାଏ ଆଉ ଲମ୍ବା ଧାଡ଼ି ପୁରା ଲମ୍ବିଥାଏ। ଆଉ ତାଙ୍କ ଯେଉଁ ଗୀତ କହିବ, ସେ ସେଇ ଗୀତ ହିଁ ବଜେଇବେ। ତ ସେଇଥିପାଇଁ ବ୍ୟାଣ୍ଡ ପାର୍ଟିଟା ବହୁତ ଟଙ୍କା ବି ନିଏ, ବହୁତ ପଇସା ନିଏ। ତ ଏଇଠି ତାଙ୍କ ପୋଲିସ ପ୍ରଶାସନମାନଙ୍କୁ ବି ମାନେ ଭସାଣିରେ ତାଙ୍କର ଲାଷ୍ଟ ତାଙ୍କୁ ସମ୍ମାନ ଦିଆଯାଏ। ତ ଯାତ୍ରା ସରିଲା ପରେ ଭସାଣି ଦିନ। ତ ଦେଖିପାରୁଥିବେ କେମିତି ନାଚୁଛନ୍ତି ବସିକି। ଆଉ ଏଠି ମୁଁ, ଏଠି ଠାକୁର। ତ ଏଠି ଫାଷ୍ଟ ୟୁନିକର୍ନ ଗୋଟେ ଆସିଲା, ଆଉ ଗୋଟେ ପ୍ରସେସନ୍। ଫାଷ୍ଟ ୟୁନିକର୍ନ, ତାପରେ ସିଂହ, ତାପରେ ସବୁ ଲାଇଟ୍ ସବୁ ଡେକୋରେସନ୍ ଯାହା ଥିଲା, ଲାଇଟ୍ ଡେକୋରେସନ୍। ଏଠି ସିଂହ, ତାପରେ ସବୁ ଲାଇଟ୍ ଡେକୋରେସନ୍, ଗୋଟେ ଗୋଟେ ଲାଇଟ୍ ଡେକୋରେସନ୍ ଯାଉଛି। ବହୁତ ଭଲ ଲାଇଟ୍ ଡେକୋରେସନ୍ ଥିଲା ଏଇଟା। ତ ତାପରେ ଏଠି ଡିଜେ ଗାଡ଼ିଟା ନାଚୁଛନ୍ତି ସମସ୍ତେ। ତାପରେ ନାଚ ଦେଖିପାରୁଥିବେ, ଗାଡ଼ି ମଟର ସବୁ ଯିବା ଯିବି ପାଇଁ, ବସ୍ ଯିବା ପାଇଁ ତ କେମିତି ସବୁ ତାକୁ ବୁଲେଇକି କାଢ଼ନ୍ତି। ତ ଏଠି ବ୍ୟାଣ୍ଡ ପାର୍ଟି ପୁରା ବଡ଼ଟେ, ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍, ପୁରା ଗୋଟେ ବଜାରରୁ ଲାଷ୍ଟ ବଜାର ଯାଏଁକେ ପୁରା ଲମ୍ବିଥିଲା ଭସାଣି ମେଢ଼। ତ ତା ଭିତରେ ଗାଡ଼ି ଗୁଡ଼ା ଆସିକି ପଶି ଯାଉଛନ୍ତି ଯେ ଭାରି ଅସୁବିଧା ହେଇଯାଉଛି। ତାପରେ ଏଠି ପୁଣି ପଳେଇ ଆସିଲି, ଗୋଟେ ଜାଗାରେ ଠିଆ ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ ପ୍ରସେସନ୍ କେମିତି କ'ଣ ଯାଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଲାଇଟ୍ କେମିତି ଚକେଇ ବୁଲୁଛି।
ଗୁଡ଼ିଆଙ୍କର ଆଜି ଜନ୍ମଦିନ, ତ ସେଥିପାଇଁ ତାଙ୍କ ପାଇଁ ଖେଳନା ଆଣିଛି। ଯାତ୍ରା ଯାଇଥିଲି, ତ ଯାତ୍ରାରୁ ଖେଳନା ଧରିକି ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ତାଙ୍କୁ ଦେବା ଆଉ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ।
ନାଇଁ ନା, ଭିଡ଼ିଓ ନାହିଁ, ଭିଡ଼ିଓ ନାହିଁ। ଦେଖନ୍ତୁ, ସିଏ ଗୋଟେ କୁଇନ୍ ଭଳିଆ ଖାଉଛି, ଚଢ଼ିଗଲେ। ମୁଁ ଆହୁରି ଚାକରାଣୀ ଭଳିଆ ଖାଉଛି। ଏ ବାବା,
ମୁଁ ଚାକରାଣୀ।
ସବୁ ନୂଆ ଡ୍ରେସ୍। ଦେଖନ୍ତୁ କେମିତି କାନ୍ଦୁଛି ବର୍ଥଡେ ଗାର୍ଲ। ଏଇଟା ଦେଖନ୍ତୁ କେମିତି କାନ୍ଦୁଛି।
ଜାଣି କଣ କରିବେ ବୋଧେ ନା ନାଇଁ କି ପଳେଇବ ବୋଲି ଭାବୁଛି, ପଳେଇବ ଛାଡ଼ିବି। କାଲି ଯାଇଥିଲି, ଆଜି ପଳେଇବି। ଆଉ କଣ ଛାଡ଼ିବି?
ସେ ଦିଟା ଧରିକି ବଜେଇଲାଣି।
ଯିବୁ ଭାରି।
ସାନ, ଯିବୁ ହରି?
ବଡ ବଡ।
ସେ ପଳେଇବ ବୋଲି ହେଇକି ଶୋଇପଡ଼ିଲାଣି।
ହିରୋଇନ ଲାଖେ ଦେଖାଯାଉଛନ୍ତି।
ଦେଖନ୍ତୁ ସଜା ହବ କେମିତି କାନ୍ଦ।
ତମ ଜୁମ୍ କର। ଏଇ କିଟି ପାଇଁ
ନାଇଁ, ମଣିଷ ଯିବ ହରି ବୋଲି ହେଇକି ଶୋଇପଡ଼ିଲାଣି ସେ। ବଡୁ ବଡୁ ନେ। ଉଠିଲା ରେ। ନା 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 ନା, ପଳେଇଲାଣି ବର୍ଥଡେ ଗାର୍ଲ।
ହାଡ଼ିଆଣୀ ଭଳିଆ ଖାଉଛୁ ତମେ, କୁଇନ୍ ଭଳିଆ ଖାଉଛ। ଏଇଟା କିଏ?
ଖତମ ହେଇଗଲା।
ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ ମାମା? ୱାଓ, ବ୍ୟୁଟି। କୋଲ କୋଲ କହୁଥିଲ ମାମା। ମାମା।
କେକ୍ ଇଏ ଗଲା ଗଲା କୁରକୁରେ।
ଦିଅ ଦିଅ ସେଡ଼େ ଏ।
ଏ ଦେଖ, କେକ୍ ଦେଖ। ଲଗେଇ ଦିଅ, ଲଗେଇ ଦିଅ।
ଲଗେଇଦିଅ, ୟା ମୁଣ୍ଡରେ ଲଗେଇଦିଅ। ଏଠି ଦେଖି।
ଏହା ଜଳିଯିବ ଯଦି।
ଇଏ ଜାଣୁଛି କେମିତି କେଜାଣି?
ଜଳିଯିବ ଯଦି। ହଁ।
ଚମକି।
ଦେଖିକି ଦେଖିକି ଉଠି ଯାଅ। ଲାଗିଲା, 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 ନିଆଁ ଲାଗିଲା, ନିଆଁ ଲାଗିଲା।
Happy birthday, happy birthday to you.
Happy birthday to you.
Happy birthday to you.
Happy birthday to you. Happy birthday to you, Riddhi and Siddhi. Happy birthday to you.
Ready. ହଁ, ନେ। ଏ ବାବା ମା, ସଇଲା ଓ।
ସଇଲା। ସଇଲା। ତୁ ଖୁଆଇଦେ ତାକୁ, ତାକୁ।
ବାଛି ବାଛି ଖାଉଛି, ବାଛି ବାଛି ଖାଉଛି।
ଏଇଠି ଉଣ୍ଡିଛି।
ହଁ, ସବୁଥିରୁ ଟିକେ ଟିକେ ଖାଇଲା, ଦେଖିଲ? କେହି ମନ ଖରାପ କରିବେନି। ସବୁ ଫୁଲରୁ ଟିକେ ଟିକେ ଖାଇଲା ସିଏ। ସେ ସବୁଥିରୁ ଟିକେ ଟିକେ ଖାଇଲା।
ଓହୋ, ଦେ, ସେ ଖାଉ, ତୁ ଛାଡୁନୁ।
କଣ ହେଲା? ଲଗା, ଜଲ୍ଦି ଲଗା।
ଦେ ଆଣେ ତୁ, କ୍ୟାଚିଂ କ୍ୟାଚିଂ।
କଣ?
ଡୁବୁ ଆସ, ଡୁବୁ।
ଚାଲ।
Smile please. Smile please.
ଦେ ମୁହଁ।
ବଢିଆ ଲାଗୁଛି।
ଦେ ମୁହଁ ଦେଖିଆ।
ଦୁଷ୍ଟରେ କିଛି ଆଉ କଲେନି।
ନାଇଁ।
ସେ ଲୁଚି ଲୁଚି କେମିତି ଖାଉଛି, ପୁରା ନାଲି କରିସାରିଲାଣି।
କଣ କରିବି?
ତା ମୁଣ୍ଡରେ ଲାଗିଛି ଜାଣିପାରୁନି।